ପରିବାର ଧରିକି ଉଠେଇକି ବସିଥାନ୍ତେ। ବାପା ତ ଦୁଃଖୀ, ଦୁଃଖରେ ଦୁଃଖରେ ତ ଦିନ ପଳେଇଲା ମୋ ବାପାଙ୍କର। କିଏ ତ ନେଇଗଲା ମୋ ବାପ ସାଙ୍ଗରେ ସୁନ୍ଦର କଥା ହୁଅନ୍ତି। ବାପା ତ ଲୁଚି ପଡ଼ିଛନ୍ତି, ଆମେ ତ ବାପାକୁ ଖୋଜୁଛୁ, ବାପା କୋଉଠି ପରିବାର।
କାଲି ତ ଦମକଳ ବାହିନୀ ଆସିଥିଲା। ତାପରେ ଆମ ଫାଉଣ୍ଡେସନ୍ କ୍ଲବ୍ ଗୋଟେ ଅଛି, ସୋସିଆଲ୍ ଫାଉଣ୍ଡେସନ୍ କ୍ଲବ୍, ଆମ ଗାଁ ଯୁବ ବାହିନୀ ନେଇକି ଆମେ ସେଇଟା ସଂଗଠିତ କରିଛୁ। ଯାହା ଫଳରେ ବି ଆମେ ବହୁତ ସେ ପିଲାଙ୍କୁ ନେଇକି ବହୁତ ଖୋଜାଖୋଜି କରିଛୁ। ତା ଫଳରେ ଆମେ ବର୍ତ୍ତମାନ ଡେଡ଼୍ ବଡ଼ି ପାଇପାରିଲୁନି, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ତାପରେ ଆମେ ଖୋଜିବା ଦ୍ୱାରା ଆମର କ'ଣ ଏଇଥିପାଇଁ ଆମେ ଟ୍ରେନିଂ ନେଇଛୁ କି ଯାହା ପହଁରା ପହଁରି ଦ୍ୱାରା ଆମେ ଯାହାହେଲେ ବି ଆମ ଫାଉଣ୍ଡେସନ୍ ତରଫରୁ 25 ପିଲା କାଲି ଆମେ ଖୋଜୁଥିଲୁ। ତାପରେ ବୟସ୍କ ଲୋକ, ପିଲାମାନେ ବି ସବୁ ପରିଶ୍ରମ ଦ୍ୱାରା ବି ଆମେ 5 କିଲୋମିଟର ଖଣ୍ଡେ ଯାଇଛୁ ପାଣିରେ ପାଣିରେ ଖୋଜିବା ପାଇଁ। ଆଉ ଏମିତିକି ତଥାପି ଆମେ ଅନସକ୍ସେସ୍ ହେଇଛୁ, ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ମିଳିନି।
ଗିରିଧାରୀ ବେହେରାଙ୍କ ପୁଅ ଚରଣ ବେହେରା କାଲି ସକାଳ 6ଟାରୁ ଆମର ଏଇ ନଦୀରେ ନିଖୋଜ ଅଛନ୍ତି ଏବଂ ନିଖୋଜ ପରେ ଆମେ ପ୍ରଶାସନକୁ ଡକେଇଥିଲୁ। ଦମକଳ ବାହିନୀ ଆସିଥିଲେ, ସେ ଚେଷ୍ଟା କରିଛନ୍ତି, କିନ୍ତୁ ବହୁ ପ୍ରକାର ଚେଷ୍ଟା କରିପାରିନାହାନ୍ତି। ଏବଂ ଆମର ଗ୍ରାମବାସୀ 300-400 ଲୋକ ପ୍ରାୟ ଦିନ ସାରା ରାତି ସାରା ଏପର୍ଯ୍ୟନ୍ତ ବି ଖୋଜାଖୋଜି କରୁଛନ୍ତି, କିଛି ସନ୍ଧାନ ପାଇନୁ। ଏବଂ ଦମକଳ ବାହିନୀ ଆସିଛନ୍ତି ସତ, ଚେଷ୍ଟା କରିଛନ୍ତି, କିନ୍ତୁ ବହୁ ମାତ୍ରାରେ ଚେଷ୍ଟା ନ କରିବା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।